ହେଲେ ଆମେ ରେଡ଼ି ହେଇକି ପୁରା ଆସିଲୁ। ତ ଆଜି ଟିକେ ନିଦ ହେଇଯାଇଥିଲା ଆସୁ ଆସୁ, ଦେଖ ନିଦ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ତ ଆମେ ଯିବା ଆଜି। ତ ଆଜି ଆମେ କେଉଁଠି ଯିବା, ତ ଆଜି କ'ଣ ଅଛି, ଆପଣ ପୁରା ଭିଡ଼ିଓ ଦେଖିକି ଜାଣିପାରିବେ। ଭିଡ଼ିଓ ନ ଦେଖିଲେ କିଛି ଜାଣିପାରିବେନି। ତ ଆକୁ ଦେଖୁଥିବ, ତ ଯେ ସାଙ୍ଗ ଯାଇ ଜାଣିଥିବ। ଆଉ ଆମେ ଯିବା, ଯାଇକି କେମିତି କ'ଣ ବ୍ଲଗ୍ ହେଉଛି, କେମିତି କ'ଣ ହେଉଛି, ଏନ୍ଜୟ କରିବା। ଚାଲ, ମୋତେ ଆଖିରୁ ଆପଣ ନିଦ ହଟିନି। ଚାଲ, ଆଗକୁ କ'ଣ ହେଉଛି ଭିଡ଼ିଓ ଦେଖିଲା ପରେ ଜାଣିବ ଆଉ କେମିତି କ'ଣ ଆମେ ବ୍ଲଗ୍ ଆଜି ଏନ୍ଜୟ କରିବା। ତ ଚାଲ ଗାଇସ୍, ଦେଖିପାରୁଥିବ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ସେ ଜାଗାରେ ଯେଉଁଠି ହେଉଛି ଏଠି ଜଗନ୍ନାଥଙ୍କ କେତେ କ'ଣ ବେଶ କ'ଣ ଦେଖୁଛନ୍ତି। ସେଠି ଜଗନ୍ନାଥ ବିଭିନ୍ନ ପ୍ରକାର ବେଶ ଅଛନ୍ତି ସେଠି, ମାନେ ରଖାହେଇଛି। ତ ଆମେ ଯାଇକି ଦେଖିବା କେମିତି କ'ଣ ସେଠି ମାନେ ସେଲିବ୍ରେଟ୍ କରୁଛନ୍ତି। କ'ଣ ଦେଖୁଛୁ? ଏ କ'ଣ ଦେଖୁଛୁ? ତ ଚାରିପଟ ଅନ୍ଧାର ନା। ତ ଆମେ ଯିବା ଏବେ, ଯାଇକି ଦେଖିବା କେମିତି କ'ଣ ସେଲିବ୍ରେଟ୍ ହେଉଛି। ଆଉ ଯିବା, ଚାଲ।
ଦେଖ ଘୋଡ଼ା ଗୋଲ୍ଡେନ କଲର।
ଏଟା କ'ଣ ମନ୍ଦିର ଅଛି?
ଇଏ ରାସ୍ତା ବନେଇଦେଲେ ନା କି?
ହଁ, ନୂଆ ରୋଡ଼ ବନା ହେଇଛି।
ଏଟା କି হবে? ଏଟା କେତେ ଚିହ୍ନ କଣ ବେ?
ଏଟା କ'ଣ ଆଗରୁ କିଛି ଗୋଟେ ଦିଆ ହେଇଛି
ଫୁଲ ହବା ପାଇଁ।
ସେଇଆ ହେଇଥିବ। ଏଠି ନୂଆ ରାସ୍ତା ବନା ହେଇଛି ବୋଧେ।
ହେଭି।
ଆଗକୁ ଯିବା, ଯାଇକି ଦେଖିବା। ଆମେ ତ ପୁରା ଅନ୍ଧାର କିଟକିଟ ଦେଖିପାରୁଥିବ। ଆଗର କ'ଣ ବି ରେଲୱେ ଏ ଭାଇ, ଆଗରେ ଗୋଟେ ରେଲୱେ ଟ୍ରାକ୍ ଭାଇ ଅଛି। ବାବା, କି ସୁନସାନ ରାସ୍ତା ଭାଇ, ଦେଖିପାରୁଥିବ। ଆଗରେ ଗୋଟେ ରେଲୱେ ଟ୍ରାକ୍ ପଡ଼ିଛି। ଓହୋ, ବୁଝିଲୁ ନା? ଆମେ ତ ସେଠୁ କ୍ରସ୍ କରିକି ଆସିଥିଲେ, ଗୋଟେ ରେଲୱେ ଟ୍ରାକ୍ ଦେଖିଥିଲେ। ସେଇ ରେଲୱେ ଟ୍ରାକ୍ ଗୋଟେ କନେକ୍ସନ୍ ହେଇଛି। ରେଲୱେ ଟ୍ରାକ୍ ପଳନ୍ତୁ ହୁଅନ୍ତା। ହଁ, ଓ ଭାଇ ସାହେବ, ଓ ଦେଖିପାରୁଥିବେ। ଏବେ ଯିବା। ରାସ୍ତା ଭାଇ, ହେଭି ରାସ୍ତା। ସେଇଠୁ ସେତିକି ରେଲୱେ ଟ୍ରାକ୍ଟା ବନା ହେଇଛି। ଆଉ ବାକି କ'ଣ ଗୁଣ୍ଡ ଫୁଣ୍ଡ ଟସ ଗୁଣ୍ଡ ପଡ଼ିଛି ନା କ'ଣ ମାଟି?
ହଁ, ଯାତ୍ରୀ କଣ ଆସିଲେ ହୃଦୟ ଧ୍ୟାନ ଦି।
ଓ ତାହେଲେ ଯିବା।
ବିଲିଭ କର, ରାସ୍ତା ବହୁତ ଭଲ।
ଯାଇକି ଆପଣଙ୍କୁ ଦେଖଉଛି ଆଉ। ତ ଗାଇସ୍, ଦେଖିପାରୁଥିବ ଆମେ ଆସି ପୁରା ପହଞ୍ଚିଗଲୁ ଜାଗା ଉପରେ, ଯେଉଁ ଜାଗାକୁ ଆସିବା କଥା। ତ ଗାଇସ୍, ଦେଖିପାରୁଥିବ ଆମେ ଆସି ଫାଇନାଲି ପହଞ୍ଚିଗଲୁ। ଯିବା ଆଗକୁ। ତ ବାବା, ଏଠି କ'ଣ ଯାତ୍ରା ହେଉଛି? ଏ ବାବା, ଏଠି ଯାତ୍ରା ଫାତ୍ରା ସେ ଛିନଛତ୍ର। ଆଉ ତ ଗେଟ୍ଟା ଦେଖିପାରୁଥିବ, ଗେଟ୍ର ଭ୍ୟୁ। ଆଗକୁ ଯିବା, ଯାଇ ଦେଖିବା। ଆଉ ଯିବା। ବାବାରେ, ଦେଖିପାରୁଥିବ କେମିତି ଗେଟ୍ର ଭ୍ୟୁ ଅଛି। ଆଗକୁ ଯିବା। ଏଇ ହରେ, ଏଇ ରଖିଦେ, ଏଇ ରଖିଦେ ଗାଡ଼ି। ଗାଡ଼ି ଏଠି ପାର୍କିଂ ହେଇଗଲା, ଦେଖିପାରୁଥିବ। ତ ଏଠି ସବ ଭ୍ୟୁ ଦେଖିପାରୁଥିବ। ଏଠି ଆମେ ଏବେ ଭିତରକୁ ଯିବା, ଯାଇକି ଦେଖିବା କେମିତି କ'ଣ ହେଇଛି ସେଲିବ୍ରେଟ୍। ଏଠି ସ୍ୱର୍ଣ୍ଣ ମହଲ ହେଉଛି, ଯାତ୍ରା ଚାଲିଛି ଏଠି ବୋଧେ। ତ ଗାଇସ୍, ଆମେ ଭିତରକୁ ଯିବା। ଗାଇସ୍, ଦେଖିପାରୁଥିବ ଆମେ ଆସିକି ପହଞ୍ଚିଗଲୁ ଜାଗା ଉପରେ। ତ ଆମେ ଏବେ ଭିତରକୁ ଯିବା। ଏଠି ଦେଖିପାରୁଥିବ ଡେକୋରେସନ୍ କେମିତି ହେଉଛି। ଏଠି ପଛଆଡ଼େ ହରିଣ ନା, ହରିଣ ନା?
ହରିଣ।
ସେଇ ହରିଣ, ହରିଣ ଏଠି ଅଛି। ତ ଆମେ ପହଞ୍ଚି ଆଗକୁ ଯିବା।
ମୟୂର ବି ଆଗରେ ଅଛି।
ତ ଏଠି ଦେଖିପାରୁଥିବ ସ୍ୱର୍ଣ୍ଣ ମହଲ ଯାତ୍ରା ଚାଲିଛି ଏଠି ବୋଧେ। ଯାତ୍ରା ନା?
ହଁ, ଯାତ୍ରା।
ତ ଆମେ ଆଗକୁ ଯିବା, ଦେଖିବା କେମିତି କ'ଣ ପୂଜା ହେଉଛି, ଯୋଉଠି ଜଗନ୍ନାଥଙ୍କ ବେଶ ଯୋଉ କରିଥିଲେ କେତେଟା ବେଶ। ତ ଆମେ ସେଇଠିକି ଯିବା, ଯାଇକି ଦେଖିବା କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି। ଆଉ ତ ବ୍ଲଗ୍ରେ ଆଗକୁ ବଢ଼ିବା, ଆଗକୁ କ'ଣ ହେଉଛି ବ୍ଲଗ୍ରେ ଚାଲ। ଗାଇସ୍, ଦେଖିପାରୁଥିବ ଆର ଭ୍ୟୁ। ଏଠି ଭଜନ ଇଏ ହେଉଛି। ଆଗକୁ ଆମେ ବଢ଼ିବା, ଆଗକୁ କ'ଣ ହେଉଛି ଦେଖିବା। ଆଉ ରତ୍ନେଶ୍ୱର ମହୋତ୍ସବ ଏଠି ହେଉଛି। ତ ଦେଖିପାରୁଥିବ ଏ ହେଉଛି ତାର ମେନ୍ ଗେଟ୍, ରତ୍ନେଶ୍ୱର ମହୋତ୍ସବ 2025। ତ ଏଠି ଭଜନ କୀର୍ତ୍ତନ ହେଉଛି, ଦେଖିବା ଆମେ କେମିତି କ'ଣ ହେଉଛି। ଆଉ ଆଗକୁ ଚାଲ ଦେଖିବା, ଚାଲ। ତ ଦେଖିପାରୁଥିବ ଗାଇସ୍, ଏଠି କେମିତି ଭଜନ ସମାରୋହ ହେଉଛି। ତ ଏଠି ଭଜନ ସମାରୋହ ଯୋଉଠି ଜଗନ୍ନାଥଙ୍କ ବେଶ ଥିଲା, ଏବେ ସେଇଠିକି ଯିବା ଆମେ। ଚାଲ। ଆମେ ଏବେ ଆଗକୁ ବଢ଼ିବା, ଦେଖିବା ଭ୍ୟୁ କେମିତି ରହିଛି। ଆଗକୁ ଯିବା, ଆମେ ଯାଇକି ଦେଖିବା କେମିତି କ'ଣ ହେଉଛି। ଆଉ ଏଠି ଆନାଉନ୍ସମେଣ୍ଟ କରୁଛନ୍ତି ଗେଟ୍ଟା ଭିତରକୁ ଯିବା ପାଇଁ। ଭିତରକୁ ଯାଇକି ଦେଖିବା କେମିତି କ'ଣ କରୁଛନ୍ତି। ଯିବା ଆମେ ଭିତରକୁ ଏବେ, ଚାଲ। ଏଟା ଗେଟ୍ ଦେଖିପାରୁଥିବ, ଗେଟ୍ର ଭ୍ୟୁ। ହଁ, ଆଗକୁ ଗେଟ୍ର ଭ୍ୟୁ ଦେଖିପାରୁଥିବ। ତ ଆମେ ଏବେ ଆଗକୁ ଯିବା, ଯାଇକି ଦେଖିବା କେମିତି କ'ଣ ମାନେ ସଜା ହେଇଛି ଭିତରେ ଦେଖିବା। ଆଉ ଚାଲ, ଦେଖିପାରୁଥିବ ଭ୍ୟୁ ଆଉ।
ହରି ଓମ୍, ହରି ଓମ୍।
ସଜା ହେଇଛି ଏଠି କ'ଣ ସେଲ୍ଫି ପଏଣ୍ଟ। ଆମେ ଆଗକୁ ବଢ଼ିବା, ଆଗକୁ ବଢ଼ିକି ଦେଖିବା କେମିତି କ'ଣ ସଜା ହେଇଛି। ଏଠି ଭାଇ ଯଜ୍ଞ ହେଉଛି ବୋଧେ, ଏଠି ସବୁ ସଜା ହେଇଛି। ବଢ଼ିଆ। ତ ଏଠି ସବୁ ଯଜ୍ଞ ଛୋଟ ଛୋଟ ବଢ଼ିଆ ସେ କରାହେଇଛି। ବଢ଼ିଆ ସେ ଭାଇ ଏଠି ଡେକୋରେଟ୍ ହେଇଛି, ଦେଖିପାରୁଥିବ କେମିତି ଛୋଟ ଛୋଟ କୁଡ଼ିଆ କରାହେଇଛି। ତ ଏଠି ଗୋଟେ ବଡ଼ କୁଡ଼ିଆ ରହିଛି, ଯୋଉଠି ଯଜ୍ଞ ହେବା ପାଇଁ ରହିଛି। ଏଠି ଆମେ ଭିତରକୁ ଯିବା, ଭିତର ଗେଟ୍ରେ ଦେଖିବା ଆଉ କେମିତି କ'ଣ ଅଛି। ଏଇଟା ହେଲା ମନ୍ଦିରଟା, ମେନ୍ ମନ୍ଦିର, ଯୋଉଠି ମାନେ ଯଜ୍ଞ ହେଉଛି ସେଇ ମନ୍ଦିରଟା। ତ ଏଠି ସେଲ୍ଫି ପଏଣ୍ଟ, ଛୋଟ ଛୋଟ ହାତୀ ମାତି କ'ଣ କରାହେଇଛି। ଏଇଟା ସେଇ ମନ୍ଦିର ଯୋଉଟା ଦେଖିପାରୁଥିବ, ଏଇଟା ଶିବ ମନ୍ଦିରଟା ଦେଖିପାରୁଥିବ, ବାନା ଉଡୁଛି। ଏଇଟା ସେଇ ମନ୍ଦିର। ଦେଖିପାରୁଥିବ, ଆମେ ଯିବା ଏବେ ମନ୍ଦିର। ସେଇ ମନ୍ଦିରର ଭ୍ୟୁ ଦେଖିପାରୁଥିବ, କେମିତି ମନ୍ଦିର ଡେକୋରେଟ୍ ହେଇଛି। ପୂଜା କରୁଛନ୍ତି। ଆମେ ତ ଚାରିପଟର ଭ୍ୟୁ ତ ଏବେ ଛାଡ଼ୁନାହାନ୍ତି, ତ ଭିତରକୁ ଆଉ କେବେ ଆସିଲେ ମୁଁ ଆପଣଙ୍କୁ ଚାରିପଟର ଭ୍ୟୁ ଦେଖେଇବି। ଏଟା ହୁଣ୍ଡି ବାକ୍ସ। ଇଏ ହେଉଛି ମନ୍ଦିରର ଭ୍ୟୁ। ମନ୍ଦିରଟା ଠାକୁର ଆପଣ ଦେଖିଲେ। ମନ୍ଦିର ଭ୍ୟୁ ତ ଦେଖିଲେ ଆପଣମାନେ। ତ ଆମେ ଆଗକୁ ଯିବା। ଗାଇସ୍, ଦେଖିଲ, ଆମେ ଏଠି ମନ୍ଦିର ଦର୍ଶନ କଲେ। ତ ଆମେ ଏବେ ଆଗକୁ ବଢ଼ିବା। ଖୋଲି ଆସିଲା, ଆଗକୁ ଯିବା, ଟିକେ ଦେଖିବା କେମିତି କ'ଣ ରହିଛି। ଦେଖିପାରୁଥିବ, ଆମେ ଏବେ ଆଗକୁ ଯିବା। କେମିତି କ'ଣ ବେଶ ଯେଉଁ କହୁଥିଲି, ଯେଉଁ ମେନ୍ ଆମ ଟପିକ୍ ଥିଲା ବେଶ ଦେଖିବା ପାଇଁ, ତ ଯିବା, ବେଶ ଦେଖିବା କେମିତି କ'ଣ ରହୁଛି। ଆପଣ ବେଶ ଯିବା, ବେଶ ଦେଖିକି ତାପରେ କେମିତି କ'ଣ ଦେଖିବା।
ଉପାଡ଼େ ନେଇଯା।
ତ ଗାଇସ୍, ଦେଖୁଥିବ ଏଠି କେମିତି ମାନେ ରହିଛି, ଏମିତି ସାଧୁ ସନ୍ତମାନେ ଇଏ କରୁଛନ୍ତି। ସବୁ ତ ମୁଁ ପିନ୍ଧି ସାରିଲିଣି, ତ ଆଉ ଭିତରକୁ ନେଇପାରୁନି, ତ ଏଇଠି ଦେଖାଉଛି। ଏଠି ଯଜ୍ଞ କଳସ ରହିଛି। ତ ଏଠି ସବୁ ଛୋଟ ଛୋଟ କୁଡ଼ିଆ ରହୁଛି, ତ ଦୂରରୁ ଦେଖୁଥିଲି। ଅଙ୍କୁରାରୋପଣ କ'ଣ ଭାଇ ଏଠି ଅଛି। ଏଠି ଗୋଟେ ଛୋଟ କୁଡ଼ିଆ ରଙ୍ଗର ରହିଛି। ଏଠି କି ଗୋଟେ ରହିଛି ଅଙ୍କୁରାରୋପଣ ଭାଇ। ଏ ଭିତରେ କ'ଣ ଗୋଟେ ଖାଲି କନା ଭଳିଆ ପଡ଼ିଛି। ଏଠି ଗୋଟେ ବାବା ଅଛନ୍ତି, ଦେଖିପାରୁଥିବ। ଏଠି ମାନେ ବାବା ବସିଛନ୍ତି, ଦେଖିପାରୁଥିବ କେମିତି। ଦେଖିପାରୁଥିବ, ଏଠି ବାବାମାନେ ପୂଜା ପାଠ କରୁଛନ୍ତି। ଆମେ ଆଗକୁ ଯିବା, ଆଗକୁ ବଢ଼ିକି ଦେଖିବା କେମିତି କ'ଣ କରୁଛି। ତ ବାବାମାନେ ତାଙ୍କର ପୂଜା ଆମେ
ଯେତିକି ସମୟ ପର୍ଯ୍ୟନ୍ତ ହରିକଥା ହବ, ଦୟାକରି ସମସ୍ତେ ଟିକେ କରତାଳି ଦେବେ।
ଦେଖିବା ଭିତରକୁ ଯିବା ହେଉଛି ଭିତରକୁ ଯାଇକି ଦେଖିବା। ଏଇଟା ହେଲା ମାନେ ପୁରୀର ଯେମିତି ଭ୍ୟୁ କୁହନ୍ତିନି, ପୁରା ସେମିତିଆ ଭ୍ୟୁ।
ଟିକେ ଜୟଧ୍ୱନି କରିବେ। ରାମ ନାମ, କୃଷ୍ଣ ନାମ, ହରି ନାମ, ମହାପ୍ରଭୁ ଜଗନ୍ନାଥଙ୍କର ଟିକେ ଉଚ୍ଚାରଣ
ଫାଷ୍ଟ ଯେମିତି ଜଗନ୍ନାଥ ଥାନ୍ତି, ଏଠି ସେମିତି ଜଗନ୍ନାଥ ଅଛନ୍ତି। ତାପରେ ତାଙ୍କର ବେଶ ଏଇଠି ସବୁ ଗୋଟେ ଗୋଟେ ଅଛି। ଏଠି ମେନ୍ ଠାକୁର ଏଟା ହେଲା ସେଇ ଶିବ ମନ୍ଦିର। ଏ ତାଙ୍କର ବେଶ ଦେଖିପାରୁଥିବେ,
ଶ୍ରଦ୍ଧା
ଗଣପତିର ବେଶ ଭାଇ ଦେଖିପାରୁଥିବ। ଆଗକୁ ଯିବା। ଏଟା ପ୍ରତିଦିନ ବେଶ ଦେଖିପାରୁଥିବ ଭାଇ, ପ୍ରତିଦିନ ବେଶ। ତାପରେ ଆଗକୁ ଯିବା। ଏଟା ହେଉଛି କ'ଣ ବଡ଼ ସିଂହାର ବେଶ। ଏଇ ବିଭିନ୍ନ ବେଶ ଦେଖିପାରୁଥିବ। ଆଗକୁ ଯିବା। ଏଟା କ'ଣ ଚନ୍ଦନ ଲାଗି ବେଶ, ମାନେ ଏଟା ଚନ୍ଦନ ଇଏରେ କିଛି ହେଇଥିବ, ସେଇଭଳିଆ ବେଶ ଗୋଟେ। ତ ଆଗକୁ ଯିବା। ଏଟା ହେଲା ଗଜାନନ ବେଶ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଇଟା ଏଇ ବେଶ ନିଅନ୍ତି, ଗଜାନନ ବେଶ ଦେଖିପାରୁଥିବ। ତ ଚାଲ ଆଗକୁ ଯିବା। ଦେଖନ୍ତୁ ଭାଇ, ଏଇଟା ହେଲା ତାଙ୍କର ସୁନା ବେଶ। ଭାଇ, ଯିଏ ବି କରୁଛନ୍ତି ବହୁତ ବଢ଼ିଆ କରୁଛନ୍ତି ଭାଇ, ସିରିୟସଲି ପୁରା ୱାଣ୍ଡରଫୁଲ୍ ହେଇଛି। ବଣଭୋଜି ବେଶ ଭାଇ, ଜଗନ୍ନାଥ ଯେତେବେଳେ ବଣଭୋଜି କରନ୍ତି, ଏଇ ବେଶରେ କରନ୍ତି, ବଣଭୋଜି କରନ୍ତି। ଆଗକୁ ଯିବା, ଦେଖିବା ଆହୁରି ବିଭିନ୍ନ ବେଶ ଅଛି ଏଠି। କ'ଣ କାଳୀୟ ଦଳନ ବେଶ ଏଟା ଭାଇ, କ'ଣ ଭାଦ୍ରବ କୃଷ୍ଣ ଏକାଦଶୀ, ଏଇ ଏକାଦଶୀରେ ଏଇ ବେଶ ନିଅନ୍ତି। ତ ଏଠି ଦେଖିପାରୁଥିବ କ'ଣ ପ୍ରଳମ୍ବାସୁର ବଧ ବେଶ। ପ୍ରଳମ୍ବାସୁରକୁ ଯେବେ ବଧ କରିଥିଲେ ପ୍ରଭୁ ଜଗନ୍ନାଥ, ତ ଏଇ ବେଶରେ ତାଙ୍କୁ ବଧ କରିଥିଲେ। ତ ଏଠି ତାପରେ ଯିବା କୃଷ୍ଣ ବଳରାମ ବେଶ। ତ ଇଏ ହେଉଛି ତାଙ୍କର କୃଷ୍ଣ ବଳରାମ ବେଶ, ମାନେ ଦୁଇ ଭାଇଙ୍କର ଯେତେବେଳେ ସାଙ୍ଗରେ ରହୁଥିଲେ ତାଙ୍କର ସେ ବେଶ ଏଟା। ଆଗକୁ ଯିବା। ତ ଏଠି ଦେଖିପାରୁଥିବ ତାଙ୍କର ହେଉଛି ବାମନ ବେଶ। ଭାଦ୍ରବ ଶୁକ୍ଳରେ ଏଇ ବେଶ ନିଅନ୍ତି, ଯେଉଁଟାକି ବାମନ ବେଶ ଏଇଟା ତାଙ୍କର କୁହନ୍ତି। ଦେଖିପାରୁଥିବ। ଆଉ ଯିବା ରାଧା ଦାମୋଦର ବେଶ। ଏଇଟା ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏଇ ନିଅନ୍ତି, ଏଇ ଅବତାର ନିଅନ୍ତି, ଏଇ ବେଶ ଧରନ୍ତି ପ୍ରଭୁ। ଆଗକୁ ଯିବା। ଇଏ ହେଉଛି ପ୍ରଭୁଙ୍କର ହରିହର ବେଶ। ଦେଖିପାରୁଥିବ କେଉଁଠୁ କେବେ ନିଆଯାଇଛି ହୟତ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ ଯିବା ଆଗକୁ। ଇଏ ହେଉଛି ପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ। ଏଇଟା ହେଉଛି ତାଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଏ କଲ୍ଟା ପଳେଇଲା, ତ ସେଇଠୁ ଭିଡ଼ିଓ ଟିକେ ପହଞ୍ଚିଗଲା। ତା ଉପରେ ମୁଁ କହୁଛି ଏଇଟା ଲକ୍ଷ୍ମୀ ନାରାୟଣ ବେଶ। ଆଗକୁ ଯିବା। ଇଏ ହେଉଛି ତାଙ୍କର ବାଙ୍କଚୂଡ଼ ବେଶ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ବାଙ୍କଚୂଡ଼ ବେଶ। ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ଏଇଟା ପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ, କ'ଣ ଡାଳିକିଆ ବେଶ ଦେଖିପାରୁଥିବ। ଏଇଟା ନାଗାର୍ଜୁନ ବେଶ। ନାଗାର୍ଜୁନ ବେଶ ପରେ ଶ୍ରାଦ୍ଧ ବେଶ। ଏଇଟା ଶ୍ରାଦ୍ଧ ଯେତେବେଳେ ଦିଅନ୍ତି, ଆମେ ନର୍ମାଲି ଯେମିତି ହ୍ୱାଇଟ୍ ପିନ୍ଧନ୍ତି, ପ୍ରଭୁ ସେମିତି ପିନ୍ଧୁଥିଲେ ଏଇଟା। ତାପରେ ଦେଖିବ ଘୋଡ଼ ଲାଗି ବେଶ। କ'ଣ ପ୍ରଥା ରହିଛି, ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ଅଧିକ ବେଶ। ଇଏ ହେଉଛି ତାଙ୍କର ପଦ୍ମ ବେଶ ପ୍ରଭୁଙ୍କର। ଆଗକୁ ଯିବା। ପଦ୍ମ ବେଶ, ଏଇଟା ନବାଙ୍କ ବେଶ। ମକର ସଂକ୍ରାନ୍ତି ପୂର୍ବ ଦିନ ପ୍ରଭୁ ଏଇ ବେଶ ନିଅନ୍ତି, ନବାଙ୍କ ବେଶ ନିଅନ୍ତି। ମକର ଚଉରାଣୀ ବେଶ। ଏଇଟା ମକର ମାସ ଯେଉଁ ମକର ଚଉରାଣୀ ବେଶ କ'ଣ, ମକର ସଂକ୍ରାନ୍ତି ଦିନ ମାନେ ମୁନି ଦିନ ଏଇ ବେଶ ପ୍ରଭୁ ନିଅନ୍ତି। ଆଗକୁ ଯିବା। ଗଜ ଉଦାହରଣ ବେଶ, ମାନେ ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ପ୍ରଭୁ ଆମର ଏଇ ବେଶ ନିଅନ୍ତି। ଦେଖିପାରୁଥିବେ କେମିତି ଭ୍ୟୁ ରହିଛି। ଲାଷ୍ଟ ଏଇଟା ଚାଚେରୀ ବେଶ ଲାଷ୍ଟଟା ଦେଖିପାରୁଥିବ। ଏଇଠି ଏଣ୍ଡିଙ୍ଗ ହେଲା। ତ ଏତିକି ବାଟ ହେଉଛି ପ୍ରଭୁଙ୍କର ଭ୍ୟୁ। ଏତିକି ମଝିରେ ଗରୁଡ଼ ରହିଛନ୍ତି। ଦେଖିପାରୁଥିବ ଭାଇ, ଭ୍ୟୁ ବହୁତ ବଢ଼ିଆ ହେଇଛି। ଯିଏ ବି ଆକୁ ଆରେଞ୍ଜ କରୁଛନ୍ତି ଭାଇ, ମୋ ତରଫରୁ ତାଙ୍କୁ ଦିଲ ସେ thank you ଭାଇ। ପ୍ରଭୁଙ୍କର ସବୁ ବେଶ ଦେଖେଇ ପାରିବା ପାଇଁ ଲୋକମାନେ ତ ଦେଖିନଥିବେ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଏମିତି ଆଶ୍ଚର୍ଯ୍ୟ ବି ହେଇଗଲି। ତ ଯିଏ ବି ତ ଆୟୋଜନ କରୁଛନ୍ତି, ତ ସେ ଧନ୍ୟବାଦ, thank you so much ଭାଇ, କି ଆପଣଙ୍କ ମାନେ ପିଲାଠାରୁ ବୁଢ଼ା ଯାଏ ସବୁ ଦେଖିପାରିଲେ। ଜଗନ୍ନାଥଙ୍କର ଏତିକି ବେଶ ଅଛି, ସବୁ ଦେଖିପାରିଲେ, ଗୋଟେ ଜାଣିବା ଭଳିଆ ଗୋଟେ କଥା ରହୁଛି ଆ ଭିତରେ। ତ thank you so much. ତ ଆଗକୁ ଯିବା, ଆଗକୁ ଦେଖିବା କେମିତି କ'ଣ ହେଉଛି। ଆଉ ଚାଲ, ଏଇଟା ହେଉଛି ତାଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଏ କଲ୍ଟା ପଳେଇଲା, ତ ସେଇଠୁ ଭିଡ଼ିଓ ଟିକେ ପହଞ୍ଚିଗଲା। ତା ଉପରେ ମୁଁ କହୁଛି ଏଇଟା ଲକ୍ଷ୍ମୀ ନାରାୟଣ ବେଶ। ଆଗକୁ ଯିବା। ଇଏ ହେଉଛି ତାଙ୍କର ବାଙ୍କଚୂଡ଼ ବେଶ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ବାଙ୍କଚୂଡ଼ ବେଶ। ଏଇଟା ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ଏଇଟା ପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ, କ'ଣ ଡାଳିକିଆ ବେଶ ଦେଖିପାରୁଥିବ। ଏଇଟା ନାଗାର୍ଜୁନ ବେଶ। ଗାଇସ୍, ଦେଖିପାରୁଥିବେ ତ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ। ତ ଆଗକୁ ବି କେମିତି କ'ଣ ଏଠି ଭଜନ ଭଜନ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଯାତ୍ରା ଫାତ୍ରା କ'ଣ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଭାଇ, ଭିଡ଼ିଓ ମୁଁ ମାନେ ଏତେ ଦୂରରୁ ଆସି, ମାନେ ଆମ ଘର କେଉଁଠି, ଏଠୁ ମିନିମମ୍ 40-50 କିଲୋମିଟର ହେଉଛି। ତ ମୁଁ ଏତେ ଦୂରରୁ ଆସିକି ଆପଣଙ୍କ ପାଇଁ କେବଳ ଟିକେ ଦେଖିବା ପାଇଁ ଭିଡ଼ିଓ ବନାଉଛି କି ପ୍ରିପେୟାର କରୁଛି ଭିଡ଼ିଓ, ଏଡ଼ିଟ୍ ଫେଡ଼ିଟ୍। ଭାଇ ଦେଖନ୍ତୁ, ଆଖି ଏମିତି କଳା ପଡ଼ିଗଲାଣି। ତ ଏଡ଼ିଟ୍ ଫେଡ଼ିଟ୍ କାମ ସାରିକି ବହୁତ ମାନେ ପରିଶ୍ରମ ରହୁଛି। ତ ୟାକୁ ଦେଖିପାରୁଥିବ, ତ ଡ୍ରାଇଭ୍ ଫ୍ରାଇଭ୍ କରିକି ଦେଖିପାରୁଥିବ, ତା ଆଖି ବି କେମିତି କଳା ଫଳା ପଡ଼ିଲାନି। ତ ଭାଇ, ଆପଣଙ୍କ ପାଇଁ ଆମେ ଦେଖିବା ପାଇଁ ଅଲଗା ଅଲଗା ଜାଗା ସବୁ ଆସୁଛୁ, ଭିଡ଼ିଓ ଫିଡ଼ିଓ କରୁଛୁ। ତ ଭାଇ, ଯଦି ଭିଡ଼ିଓ ଟିକେ ଭଲ ଲାଗୁଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଭାଇ, ସବସ୍କ୍ରାଇବ୍ ମୋର ଟୋଟାଲ୍ ହିଁ ବଢ଼ୁନାହିଁ କି ୱାଚ୍ ଟାଇମ୍ ବି ଯାଉନି, କିଛି ହେଉନି। ଏତେ ଭିଡ଼ିଓ କରି ମୋତେ ଭାଇ ବେଳେବେଳେ ମାନେ ଇଚ୍ଛା ହେଉଛି ଯେମିତି ଭିଡ଼ିଓ ଆଉ କରିବିନି କି କିଛି କରିବିନି, ଇଚ୍ଛା ଲାଗୁନି। କାରଣ ଟିକେ ଭାଇ ଆପଣଙ୍କ ସପୋର୍ଟ ଯଦି ରହିଲା, ଟିକେ ଭଲ ପାଇବା ଟିକେ ଯଦି ରହିଲା, ତ ମୋତେ ଇଚ୍ଛା ହେବ ଆହୁରି ଆଗକୁ ମାନେ ନୂଆ ନୂଆ ଭିଡ଼ିଓ କରିବା ପାଇଁ, ନୂଆ ନୂଆ କାଟାଗୋରୀର ଭିଡ଼ିଓ କରିବା ପାଇଁ। ତ ଆପଣ ଭାଇ ଯଦି ସପୋର୍ଟ ନ କରିବେ, ଆପଣ ସପୋର୍ଟ ଯଦି ନ ରହିବ, ତ ଭାଇ ମୁଁ ଆଗକୁ ବଢ଼ିପାରିବିନି କି ମୋର ବି ଇଣ୍ଟରେଷ୍ଟ ବି ଆଉ ରହୁନାହିଁ ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ଭାଇ, ତ ଭିଡ଼ିଓ ଦେଖ, ଏନ୍ଜୟ କର, କିଛି ନାହିଁ, ଭଲ ଲାଗିଲେ
ନିହାତି ଭାଇ ସବସ୍କ୍ରାଇବ୍ ତ କରିଦିଅ, ଲାଇକ୍, କମେଣ୍ଟ, ସେୟାର ଟିକେ ପ୍ଲିଜ୍ କରିଦିଅ, ଏତିକି ଭାଇ ରିକ୍ୱେଷ୍ଟ। ତ ଭାଇ ଆଗକୁ ଯିବା, ଆଗକୁ ଦେଖିବା କେମିତି କ'ଣ ହେଉଛି। ଆଉ ଏଇଟା ହେଲା ଭିତରେ ଯିବା, ମାର୍କେଟରେ କେମିତି କ'ଣ ଅଛି ଦେଖିବା। ସେଠି ଆଗର ଛୋଟ ଛୁଆ ଖେଳ ଫେଳ ପାଇଁ ତ ଟିକେଟ୍ କାଉଣ୍ଟରଟା ଅଛି। ଏସବୁ କ'ଣ ଚା ଦୋକାନ ଫୋକାନ, ଯେଉଁ ଦୋକାନ ଫୋକାନ ଭିତରେ ଛୁଆଙ୍କ ଖେଳ ଫେଳ ଭିତରେ ଅଛି ସବୁ। ଦେଖିବା, ଆଗକୁ ଯିବା, ଚାଲ ଯିବା, ଦେଖିବା କେମିତି କ'ଣ ଛୋଟ ଛୋଟ ଖେଳୁଛନ୍ତି, ଇଏ କରୁଛନ୍ତି। ଚାଲ। ତ ଲୋକଙ୍କ ଗହଳି ଦେଖିପାରୁଥିବ, ପୁରା ଜାମ୍ ଅଛି। ଆମେ ଭିତରକୁ ଯିବା, ଯାଇକି ଦେଖେଇବା ଆଉ କେମିତି କ'ଣ ହେଉଛି। ଆଉ ଚାଲ, କୋଉଟା ଆମେ ଯାଉ ଯାଉ ଭାଇ ଦେଖିବ, ହାଟରେ ଗୋଟେ ଭାଇ ଆମ ଚଷମା ଦେଖିବ ବୋଲିକି ଆଇଲା। ଚଷମା ଦେଖିବୁ? କୋଉ ଚଷମା ଦେଖ, ପାଉନା କି? ଆଉ କୋଉ ଚଷମା? ସେଇ ବାବା ହିରୋ ଆଉ ପିନ୍ଧି ଦେଖିଆ ଦେଖିଆ। ବାବୁସାନ ମହାନ୍ତି ନା?
ଭଲ ଲାଗୁଛି ନା ଏଇଟା?
ଚଳିବ ଭାଇ, ଦେଖ ଆଉ କ'ଣ ଅଛି ବି ଦେଖ। ଚଷମା ଭାଇ ଦୋକାନ ଦେଖିଥିବ, ଯାହା ଲବ 100। ସେଠି ତାର ବାବା ହିରୋ ଫିରୋ ଦେଖା, ପୁରା ସାହିତ୍ୟ ଦିଦି ଭଳିଆ ଦେଖାଯାଉଛୁ।
ଆଉ ଗୋଟେ ଟ୍ରାଏ କରିବା।
ଏଠି ତାର ଚଷମା ଦେଖୁଛି, ଚଷମା ଏଠି ହେଉଛି। ଆମର ତ ମୁଁ ଦେଖୁଥିଲି ଗୋଟେ, ମୋତେ ପସନ୍ଦ ହେଲାନି, ଛାଡ଼, ଆଉ କେତେବେଳେ ଦେଖିବା। ଆଉ ଚାଲ ଯିବା ଆଗକୁ। ଭିତରେ ଏଠି ଛୁଆ ସବୁ ଖେଳୁଛନ୍ତି, ଯିବା ଟିକେ ଭିଡ଼ିଓ ବନେଇ ଆସିବା। ବାବା, ପୁରା ଭିଡ଼ ଏଠି। ଆଗକୁ ଆମେ ମାଡ଼ି ଚାଲିଛେ, ଦେଖିବା କ'ଣ ହେଉଛି। ଜାମ୍ ତ ପୁରା ଅଛି ବାବା, ଖାଲି ତ ଏଠି କପୁଲ ଆଉ ଠୁରା ଠୁରି ଇଏ ଚାଲିଛି ପୁରା। ରାମଦୋଳି ପାଖକୁ ଯିବା, ଟିକେ ଭିଡ଼ିଓ କରିବା। ଛୁଆ କେମିତି ଏନ୍ଜୟ କରୁଛନ୍ତି। ଆମେ ବି ଛୁଆବେଳେ ଭାଇ ଏମିତି ଡେଉଁଥିଲୁ, ଏମିତି ଏନ୍ଜୟ କରୁଥିଲୁ। ସେଠି ଏବେ ଆମର ତ ଆଉ ସେ ବୟସ ନାହିଁ। ଦେଖିପାରୁଥିବ ଛୁଆମାନେ କେମିତି ବଢ଼ିଆ ସେ ଏନ୍ଜୟ କରୁଛନ୍ତି।
ବୟସ ଗଲା କୁଆଡ଼େ, ଭତ୍ତା?
ନା, ଆଉ ବୟସ ସକାଳ ପଖାଳ ଆଉ ନାହିଁ, ଆଶା ଛାଡ଼ିଦେ। ତୋର ମନେ ଅଛି ନା, ଷ୍ଟିକର ଲାଗି ଯୋଉ ଉପରେ ଦେଖା ହଉଛି ତ?
ହଁ।
ଷ୍ଟିକର ଯୋଉ ଲାଗିଛି, କିଏ କିଏ କହିଲୁ? ଆଗରୁ ଆମେ ଏଇ କାର୍ଟୁନ ଦେଖୁଥିଲେ ସବୁ ଛୁଆବେଳେ, ସେଇ କାର୍ଟୁନ ଏବେ ଛୁଆ ସବୁ ଇଏ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଭାଇ ସାହେବ, ଦେଖିପାରୁଥିବ ପୁରା ଫାଙ୍କା ପଡ଼ିଆ, ମନ୍ଦିର ଏସବୁ ପୁରା ବଜାର। ବାବା, ଦେଖୁଥିବ, ବାବାରେ, ଏଇଠିକା ଛୁଆ ସବୁ କେମିତି ଖେଳୁଛନ୍ତି ଦେଖିପାରୁଥିବ। ବାବା, ଭିଡ଼ ଦେଖିପାରୁଥିବ। ଆମେ ସେ ଚଷମା ଦୋକାନରୁ ଆସିଲା ପରେ ଆଗକୁ ଯିବା, ଯାଇକି ସେଠି କ'ଣ ଦୋଳି ଫୋଳି, ରାମଦୋଳି ଛୋଟଟେ ଲାଗିଛି ନା କ'ଣ, ଯାଇ ଦେଖିବା। ପୁରା ଭିଡ଼ ଦେଖୁ, ବାବା, ପ୍ରବଳ ଭିଡ଼। ଆମ ଗାଁର ଦୁନିଆ ପୂଜା ପର୍ବ ହେଇକି ଏତେ ଭିଡ଼ ହୁଅନ୍ତିନି, ଦେଖିଲା ବେଳକୁ ଏଠି ମାନେ ଛୋଟ ଆମର ପୂଜା ରଖିବି ବହୁତ ଭିଡ଼ ହେଉଛନ୍ତି ଭାଇ, ଦେଖିପାରୁଥିବ। ଆଗକୁ ଯିବା। ବାବା, ପୁରା ଜାମ। ଚାଲ ଚାଲ, ଆଗକୁ ଯିବା। ତ ସବୁଠୁ ଭାଇ ଆମର ମହୋତ୍ସବରେ ଏଠି ଜାଣିଥିବ, ସବୁଠୁ ମାନେ ଆଉଟଷ୍ଟାଣ୍ଡିଂ ଜିନିଷ, ସ୍ପେଶାଲ ଜିନିଷ, 10 ଟଙ୍କିଆ, 5 ଟଙ୍କିଆ ହରେକ ମାଲ।
ଏଇଟା କ'ଣ?
କ'ଣଟା?
ଇଏ କିଏ ମତେ ବୁଝା।
ଏ କିଏ? ଇଏ ତ ଜଜ।
ନା, ଆର କା ଚୁଟି ଉଠି ନାହିଁ।
ସେ ଆଦିବାସୀ।
ଆଦିବାସୀ ଲଗେଇ ନାହିଁ।
ହଉ ହଉ, ତୋର ତ ଭାରି ଚୁଟି ଅଛି, ତାକୁ ଦାଡ଼ ଦଉନୁ। ଆମେ ଆଗକୁ ବଢିଆ ମଜା ମସ୍ତି ଗୋଟେ ଚାଲିଛି। ବାବା, ଭିଡ଼ ପ୍ରବଳ ନା? ଆମକୁ ଖେଳିତେ ଦେବେ ନା ଏଠି? ଏଇ
ମାନୁ ଚବ ଚେଟିରେ।